ମରିଗଲା ଯମୁନା।
କଣ ହେଇଛି? ତମେ କାନ୍ଦୁଛ କାହିଁକି? କଣ ହେଇଛି?
ଆଲୋ ଏ ଯମୁନା, ମୋ ଭଉଣୀଟା ବିଧବା ହୋଇଗଲା। ବିଧି ବନ୍ଧା ସରିଛି, ସାଇ ପଡ଼ିଶା କୁଣିଆ ସବୁ ରୁଣ୍ଡ ହୋଇଛନ୍ତି, ହେଲେ ନିମିଷକ ମଧ୍ୟରେ ସବୁ କିଛି ପାଣି ଫାଟିଗଲା ଲୋ ଯମୁନା।
କଣ ତମେ କହୁଛ? ମୁଁ କିଛି ବି ବୁଝିପାରୁନି। କଣ କହୁଛ ତମେ?
ଆଲୋ ଆମ ରାନୀ।
ଆରେ, କଣ ହେଇଛି ରାନୀର? ଆରେ, ମୁଁ ପଚାରୁଛି ପରା, କଣ ହେଇଛି ମୋ ରାନୀର?
ଆଲୋ ଆମ ରାନୀ।
ଆରେ, କଣ ହେଇଛି ରାନୀର?
ଆଲୋ ଆମ ରାନୀର ବରଟାକୁ କିଏ ମାରି ଦେଇଛି।
ଏ, ତମେ ମିଛ କହୁଛ। ମିଛ କହୁଛ ନା ତମେ? ମିଛ କହୁଛ ତମେ।
ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା, ବିଧବା ହେଇଗଲା ସିଏ। ବିବାହ ବେଦୀ ଯିବା ପୂର୍ବରୁ ସିଏ ମଙ୍ଗୁଳା ହୋଇ ରହିଗଲା।
କପାଳିଟା ଭାବିଥିଲା ସପନ ସହ ବାହା ହୋଇ ଖୁସିରେ ସଂସାର କରିବ, ବାକି ତକ ଜୀବନ ହସ ଖୁସିରେ ବିତେଇବ। ସବୁ କିଛି ପାଣି ଫାଟିଗଲା ଲୋ ଯମୁନା, ସବୁ କିଛି ପାଣି ଫାଟିଗଲା।
କାହିଁକି ଠାକୁରେ, କାହିଁକି? କି ଦୋଷ କରିଛୁ ଆମେ ତମର? ପୂଜା ଅର୍ଚ୍ଚନାରେ ତ କିଛି ହେଳା କରିନୁ। କାହିଁକି ଆମ ସୁଖର ସଂସାରଟାକୁ ଏମିତି ଭାଙ୍ଗି ରୁଜି ଛାରଖାର କରିଦେଲ? କାହିଁକି ଠାକୁରେ, କାହିଁକି?
ଭାଇ, ଭାଉଜ, ଆରେ ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ତାହେଲେ ଆମ ରାନୀର ମନଟା କ'ଣ ହବ? ଆମେ ଯଦି ଏମିତି ଭାଙ୍ଗି ପଡ଼ିବା, ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବା ବୁଝେଇବ?
ଗଲା ତ। ଆରେ ବାବା, ଏମିତି କଣ ହଉନି? ତା ଭାଗ୍ୟରେ ସପନ ନଥିଲା, ସେଥିପାଇଁ ସପନଟା ତାର ସପନରେ ରହିଗଲା। ଆରେ ବାବା, ବେଦୀ ବନ୍ଧା ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଏଠି ବାହାଘରଟା ନ ହବ, ସବୁ ଟଙ୍କା ଲସ୍ ହେଇଯିବ ଯେ।
ଏ ବୋଉମା, ସପନଟା ମରିଯିବା ପରେ ରାନୀର ଆଉ କାହା ସହ ବାହାଘର ହବ ବୋଉମା?
କାହିଁ, ମୋ ବଡ଼ ଭାଇଙ୍କ ସହିତ। ରାନୀର ସେଇଠି ବାହାଘର ହେଲେ ସେ ରାଜ ସୁଖ ଭୋଗ କରିବ।
ଭାଉଜ, ତମ ପାଟିରେ ଟିକେ ଲଗାମ ଦିଅ। ଆରେ ଦରକାର ପଡ଼ିଲେ ମୁଁ ମୋ ଭଉଣୀର ତଣ୍ଟି ଚିପି ମାରିଦେବି, ହେଲେ ସେ ଅଧା ଦୂର ବୁଢ଼ାଟାକୁ ମୁଁ ମୋ ଭଉଣୀର ବାହା ଦେଇ ପାରିବିନି।
ଲୋ ବାପ, ଟୋକାର ତୋଡ଼କୁ ଦେଖ, ଟଙ୍କାଟେ ପଇସା ରୋଜଗାର ନାହିଁ, ହେଲେ ତା ଫୁଟାଣିକି ଦେଖ।
ବୋହୂ, ତମେ ରାନୀର ବଡ଼ ଭାଉଜ ଏ କଥା କହିପାରୁଛ କେମିତି? ଅମ୍ବିକା ବାବୁ ଆଉ ରାନୀ ମଧ୍ୟରେ ବୟସରେ ଅନେକ ତାରତମ୍ୟ। ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗିଲାନି?
କାହିଁ, ସେ କଣ ଏମିତି କହିଦେଲେ କି ତମକୁ ଖରାପ ଲାଗିବ? ଧରିଥାଅ ତମ ଭଉଣୀକି, ଧରି ତମ ଘରେ ବୁଢୀ କରାଅ, ଆମର କିଛି କହିବାର ନାହିଁ।
ତା ବୋଲି ଆମେ ଯୋଉଠି ନାହିଁ ସେଠି ରାନୀକୁ ବାହାଘର କରିଦେବୁ?
ଏ ହାତରୁ ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ବାହାଘରଟା ଯଦି ବନ୍ଦ ହୋଇଯାଏ, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ସେ ଟଙ୍କାର ହିସାବ ଦବ କିଏ?
ଆରେ ଏ ରୋହନ, ଆରେ ତୁ ଗୋଟେ ଭାଇ ନା ଗୋଟେ ଭଗାରୀ? ସପନଟା ମରିଯିବା ପରେ ରାନୀର ମନ କଥା କଣ ହଉଥିବ ସେ କଥା ନ ବିଚାରି ଏଠି ସମ୍ପର୍କ ଆଗରେ ଟଙ୍କାର ତଉଲ କରୁଛୁ।
କରିବିନି? ଆରେ ଯେତିକି ତା ବ୍ୟାଙ୍କ ବାଲାନ୍ସ ରଖିଲି ସବୁ ତା ବାହାଘରରେ ସରିଗଲା। ଶେଷରେ ଦୁର୍ଭାଗ୍ୟ ଜଣକୁ ତା ବରଟା ବି ମରିଗଲା। ଆରେ ଏତେ ଟଙ୍କା ତ ମୁଁ ଖର୍ଚ୍ଚ କରିଛି, ତା ମୂଲ୍ୟ କିଛି ରହିଲାନି।
ଥାଉ ଭାଇ, ମୋ ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ। ଥରେ ସପନକୁ ମୋ ମନ ମନ୍ଦିରରେ ବସେଇ ସାରିଛି, ସେ ହିଁ ସବୁଦିନ ପାଇଁ ମୋ ଦେବତା ଆସନରେ ବସିଥିବେ। ତାଙ୍କ ବିନା ମୁଁ ଆଉ କାହାକୁ ବାହା ବି ହେଇପାରିବିନି, କାହା ସହିତ ମୁଁ ସୁଖରେ ସଂସାର କରିପାରିବିନି, ପାରିବିନି ମୁଁ।
ମାରେ, ଆରେ ଯାହା ଘଟିବାର କଥା ତ ଥିଲା ଘଟିଗଲା। ପଛ କଥାକୁ ନ ବିଚାରି ତୁ ସେସବୁ ଭୁଲିଯା ରେ ମା। ମୁଁ ତତେ କଥା ଦଉଛି, ଭଲ ବର ଆଉ ଭଲ ଘର ଦେଖି ମୁଁ ତୋ ବାହାଘର କରିବି ରେ ମା।
ଭାଇ, ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହା କରିଦବ, ହେଲେ ମୋ ସପନ କଣ ଆଉ ଫେରିବେ?
ତାଙ୍କୁ ଛାଡ଼ି ଆଉ କାହା ସହିତ ସୁଖରେ ସଂସାର କରିବି କେମିତି?
ତାମାନେ ତୁ କଣ ସାରା ଜୀବନ ଅବିଆଡ଼ି ହେଇଯିବୁ?
ହଁ, ମୁଁ ସାରା ଜୀବନ ସପନଙ୍କର ବିଧବା ସ୍ତ୍ରୀ ହେଇ ବଞ୍ଚିଯିବି।
ଆମେ କଣ ତମ ବିଧବା ବେଶ ଦେଖି ସହିପାରିବୁ?
ଭାଉଜ,
ସହିପାରିବୁ ଆମେ?
ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇଛି ଭାଉଜ, ମୁଁ ମୋ ସପନଙ୍କ ଘରକୁ ଚାଲିଯିବି, ସାରା ଜୀବନ ତାଙ୍କ ଘରେ ଚାକରାଣୀ ହେଇ ରହିଯିବି, ହେଲେ ତମମାନଙ୍କ ମୁଣ୍ଡରେ ବୋଝ ହେବିନି, ବୋଝ।
ରାଣୀ, ରାଣୀ, ଆମ କଥା ଶୁଣି ଯାଅ।
ମା ରାନୀ, ରାନୀ,
ଫେରି ଆସ ରାଣୀ, ଆମ ପାଖକୁ ଫେରି ଆସ।
ଆଉ କଣ ଫେରିବ? ଆରେ ଯିଏ ଗଲା ସିଏ ଗଲା। ଟୋକିର ବହପକୁ ଦେଖ, ଆରେ କେଡ଼େ ସାହସ, ଏକା ଏକା ଘର ଛାଡ଼ି ଚାଲିଗଲା। କିଏ ଜାଣେ ଶ୍ୱଶୁର ଘରକୁ ଗଲା ନା କୋଉ ଟୋକାକୁ ଧରି ଥାଇ ଥାଇ ହବାକୁ ଗଲା।
ଭାଉଜ, ତମକୁ କିଛି ନ କହିବାରୁ ତମେ କହିବାର ସୀମାଟା ବି ଯାଉଛ।
ଆରେ ବା, ସତ କଥାଟା କହିଦେଲେ ରାଧା ଦିହରେ ବାଧା ପଶି ଯାଉଛି। ଭଉଣୀ ସେପଟେ ଗଲାଣି କୋଉ ଟୋକାକୁ ଧରି ଥାଇ ଥାଇ ଏଇ ନା ପକେଇବ, ଭାଇ ହେଠି ହିଟ୍ ହେଇଯାଉଛି।
ବୋ ସଭ୍ୟତା ଭିତରେ ରହି କଥାବାର୍ତ୍ତା କର, ନହେଲେ ସଭ୍ୟତା କାହାକୁ କୁହାଯାଏ ମୁଁ ତମକୁ ଶିଖାଇ ଦେବି।
କଣ ହେଲା? ତମେ ମତେ ସଭ୍ୟତା ଶିଖେଇବ? You mean ତମେ ମତେ ମାଡ଼ ମାରିବ?
ହଁ, ଦରକାର ପଡ଼ିଲେ ସେଇଆ କରିବି।
ଏଇ, ତମେ ଏଠି ଠିଆ ହେଇ ତାମସା ଦେଖୁଛ? ତମ ଭାଇ ମତେ ହାତ ଉଠେଇ ମାରିବା କଥା କହିଲେଣି।
ଭାଇ, ମୁଁ ଦେଖୁଛି ତମେ ଫାଲତୁରେ ଶୁଖିଲା ଭାଷଣ ମାରୁଛ। ରୋଜଗାର ବୋଲି ଟଙ୍କାଟେ ନାହିଁ, ଅନର୍ଗଳ ପ୍ରବଚନ ଦଉଛ।
ତମ ସ୍ତ୍ରୀ ତମରି ସାମ୍ନାରେ ତମ ଭଉଣୀକୁ ଏତେ କଥା କହିଗଲା, ତମକୁ ଟିକେ ବାଧିଲାନି? ଆଉ ଭାଇ କଣ ପଦେ କହିଦେଲେ ବୋଲି ତମର ରାଗ ପଶିଗଲା, ବାଧିଗଲା ତମକୁ?
ଆରେ ଯୋଉଟା ସତ ସେଇଟା ନେନା କହିଲା। ତା ବୋଲି ଭାଇ ଦେଢ଼ଶୁର ହିସାବ ହେଇକି ତାଙ୍କୁ ହାତ ଉଠେଇବା କଥା କହିବେ କେମିତି?
ଆରେ ଭାଇ ତ ଖାଲି ପାଟିରେ କହିଲେ, ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ତାହେଲେ ତାକୁ ହାତରେ ବୁଝେଇ ଦେଇଥାନ୍ତି।
ଜୀବନ, ଆରେ ତୁ ମୋ ଅଇଁଠା ଖାଇ ବଞ୍ଚି ପଡୁଛୁ, ଆମ ହାତ ଟେକାରେ ଏଇଠି ପଡିଛୁ। ପୁଣି ମୋ ସ୍ତ୍ରୀକି ପୁଣି ଗରମ।
ଏଇ, ଆମେ ଆଉ ଏଠି ଗୋଟେ ମୁହୂର୍ତ୍ତ ରହିବାନି। ଚାଲ ଚାଲ, ଆମ ଘରକୁ ଚାଲିଯିବା। ଆରେ ଚାଲ।
ଠିକ କଥା, ଲଗେଜ ରେଡି କର।
କୁଆଡେ ଯିବୁ ରେ ପାଗଳା? ଆରେ ତମେ ପରା ଦିଟା ମୋର ଦି ଆଖି। ଜଣେ କିଏ ମୋ ପାଖରୁ ଚାଲିଗଲେ ଏ ଭାଇଟା ଅନ୍ଧ ହୋଇଯିବ ରେ। ଏ ବୋଉମା, ଆରେ ମୋର ଭୁଲ ହୋଇଯାଇଛି, ତମେ ମତେ କ୍ଷମା କରିଦିଅ। ଏ ଘର ଛାଡି ଯାଅନି ବୋଉମା।
ଆରେ ବାବା, ଏମିତି ଭୁଲ ମାଗିଦେଲେ କଣ ଚଳିବ? ହଁ, ଆଗ ତମେ ଗୋଇଠା ମାରିବ, ତାପରେ ବିଷ୍ଣୁ ହବ, କିନ୍ତୁ ମୁଁ କ୍ଷମା କରିଦେବା ଝିଅ ମୁଁ ନୁହେଁ। ଯଦି ନିଜ ପାଟିରେ ମାନୁଛ ଭୁଲ କରିଛ ବୋଲି, ପନିଶମେଣ୍ଟଟା ପାଇବା ନିହାତି ଦରକାର।
ଆରେ କି ଶାସ୍ତି ଦବ ତମେ ତାଙ୍କୁ?
ଏଇଟା ଆଗରୁ ମୋ ଭାଇର ଗୋଟେ ପୋଷା କୁକୁର ଥିଲା। ଏବେ ମୁଁ ତା ଭାଇ ବୋହୂ ହେଇଯାଇଛି ବୋଲି ମୋ ଜୋତା ସଫା କରିବା ବଦଳରେ ମତେ ହାକିମ ଦେଖାଉଛି। ଆଉ ମତେ ମାଡ଼ ମାରିବାର ଧମକ ଦେଇ ଯୋଉ ଭୁଲ କରିଛି, ସେଥିପାଇଁ ସେ ସମସ୍ତଙ୍କ ଆଗରେ ଆଜି କୁକୁର ହବ।
ନା ନା, ଆରେ ଇଏ କେମିତିକା ଶାସ୍ତି?
ଚୁପ୍, ଏକଦମ ଚୁପ୍। ଚୁପଚାପ ହେଇ ସାଇଡ୍ ଠିଆ ହୁଅ। ମୋ କଥାରେ ମୁଣ୍ଡ ଖେଳାଇବା ପାଇଁ ଚେଷ୍ଟା କଲେ ତମକୁ କୋର୍ଟର କାଠ ଗଡ଼ାକୁ ଟାଣି ନେବି। ଖାଲି ତମକୁ ନୁହେଁ, ତମ ଟୋଟାଲ ଫ୍ୟାମିଲିକୁ ନାଲି କୋଠା ଦେଖାଇ ଦେବି।
ମୋ ସୁନା ଭଉଣୀଟା ପରା, ମୋ କଥା ଶୁଣ। ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ତ କୁକୁର ସଜେଇ ଦେନା। ମୁଁ ଏକଥା ଜମା ବି ସହିପାରିବିନି ଲୋ।
ଭାଉଜ, ତମ ମନ ଶାନ୍ତି ହେବା ଯାଏ ମତେ ଯେତେ ପାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ବଡ଼ ଭାଇଟାକୁ ଏତେ ବଡ଼ ଶାସ୍ତି ତୁମେ ଦିଅନି।
ଆରେ ବାବା, ଯିଏ ଭୁଲ କରିଛି ଶାସ୍ତିଟା ତ ସେ ହିଁ ପାଇବ ନା।
ହଁ ହଁ, ମୁଁ ଭୁଲ କରିଛି। ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ଏଡୁଟିରେ ଏଡୁଟିଏ କଲି, ତାକୁ ଏଡ଼େ ବଡ଼ ଡାକ୍ତର କଲି, ତାରି ପାଇଁ ଗଧ ପରି ଖଟିଲି। ଆଜି ଯଦି ତା ସାମ୍ନାରେ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କୁକୁର ହେଲି।
ବିନା ଦୋଷରେ ଏଠି ହେଇଗଲା ଦୋଷୀ, ଦୈବ ଦଉଛି ଶାସ୍ତି। କିଏ ବା ବୁଝିବ ମମତାର ମୂଲ, ଏମିତି ପାଉଛି ଫାଶୀ। ବିନା ଦୋଷେ ଏଠି ହେଇଗଲା ଦୋଷୀ, ଦୈବ ଦଉଛି ଶାସ୍ତି। କିଏ ବା ବୁଝିବ ମମତାର ମୂଲ, ଏମିତି ପାଉଛି ଫାଶୀ। ଅନ୍ଧାର ରାତିକୁ ସଜିଲା ଅନ୍ଧାର ରାତିକୁ ସଜିଲା ଆଲୁଅର ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା